ସାବଧାନ ହୋଇଯାଆନ୍ତୁ ନଈକୂଳିଆ ଗ୍ରାମବାସୀ, ସତର୍କ ହୋଇଯାଆନ୍ତୁ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକେ। ସନ୍ଧ୍ୟା ସୁଦ୍ଧା ପୁଣି ଖୋଲିବ ହୀରାକୁଦର ଆଉ 5ଟି ଗେଟ୍। ରାତି ସାରା ସମୁଦାୟ ଡ୍ୟାମ୍ର 10ଟି ଗେଟ୍ ଦେଇ ଜଳଭଣ୍ଡାରରୁ ପାଣି ପ୍ରବାହିତ ହେବ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ 10ଟି ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ ପାଇଁ ନିଷ୍ପତ୍ତି ନେଇଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ତେବେ ପର୍ଯ୍ୟାୟକ୍ରମେ ଗେଟ୍ ଖୋଲାଯାଉଥିବା ଜଣାପଡ଼ିଛି। ଦିନ 1 ସୁଦ୍ଧା ଡ୍ୟାମ୍ର 5ଟି ଗେଟ୍ ଖୋଲିଥିବା ବେଳେ ଅପରାହ୍ନ 3ଟା ପରେ ଆଉ 5ଟି ଗେଟ୍ ଖୋଲିବା ନେଇ ସୂଚନା ରହିଛି। ହୀରାକୁଦ ଡ୍ୟାମ୍ର ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଜଳଭଣ୍ଡାରର ଜଳସ୍ତରକୁ ନିୟନ୍ତ୍ରଣ କରିବା ପାଇଁ 10ଟି ଗେଟ୍ ମାଧ୍ୟମରେ ବନ୍ୟାଜଳ ନିଷ୍କାସନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଡ୍ୟାମ୍ କର୍ତ୍ତୃପକ୍ଷ। ମିଳିଥିବା ସୂଚନା ଅନୁସାରେ ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରକୁ ସେକେଣ୍ଡ ପ୍ରତି 2,96,572 କ୍ୟୁସେକ୍ ବନ୍ୟାଜଳ ପ୍ରବେଶ କରୁଥିଲା। ସେତେବେଳେ ହୀରାକୁଦରେ 616.37 ଫୁଟ ଜଳ ରହିଥିଲା। ତେବେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି କହିଛନ୍ତି, ରାଜ୍ୟରେ ବନ୍ୟା ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଘାଇ ସୃଷ୍ଟି ହୋଇଥିବା ସ୍ଥାନରେ ବାଲିବସ୍ତା ରଖାଯାଉଥିବା ମଧ୍ୟ ସେ କହିଛନ୍ତି। Bureau report, Odisha Bhaskar.